ସାରା ଭାରତରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଏକ ଅଭିନବ ଯୋଜନା ତାର କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ସେହି କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ହେଇଥିଲା ଆମର ରାଜ୍ୟ କାର୍ଯ୍ୟକାରିଣୀ ସହିତ। ଏଥିରେ ଆମର ପ୍ରଭାରୀ ମାନ୍ୟ ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ବଂଶଲଜୀ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ବଂଶଲଜୀ, ସାଧାରଣ ସମ୍ପାଦିକା ତଥା ଆମର ପ୍ରଭାରୀ ଶ୍ରୀମତୀ ଡି ପୁରନ୍ଦେଶ୍ୱରଜୀ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ରାଜ୍ୟର ଅନ୍ୟ ସମସ୍ତ ପଦାଧିକାରୀ, ରାଜ୍ୟ ସଭାପତିଙ୍କ ସମେତ ସମସ୍ତେ ଉପସ୍ଥିତ ଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ମହାଜନସମ୍ପର୍କ ଅଭିଯାନ ଦ୍ୱାରା ଲୋକମାନଙ୍କୁ ବାସ୍ତବିକତା ବିଷୟରେ ସଚେତନ କରାଇବା ଆମର ଉଦ୍ଦେଶ୍ୟ। ସାରା ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପକ ଜନଜାଗରଣ କରାଯିବ। ଏହି କାର୍ଯ୍ୟକ୍ରମର ଦୁଇଟି ପ୍ରମୁଖ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମର ପ୍ରଥମ କଥା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଭାରତବର୍ଷରେ କ୍ରମାଗତ 9 ବର୍ଷର ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଶମ ବର୍ଷରେ ପ୍ରବେଶ ବେଳକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ୟାକୁ ଏକ ଉତ୍ସବ ଭଳିଆ ସେଲିବ୍ରେଟ୍ କରିବା ପାଇଁ କରାଯାଇଛି। ଏହାର ଦୁଇଟି ଉଦ୍ଦେଶ୍ୟ। ପ୍ରଥମ ହେଲା କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଭାଜପାର କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା, ଚଳଚଞ୍ଚଳ କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ସାଧାରଣ ଜନତା ଭିତରେ ଏକ ଜାଗରଣ ସୃଷ୍ଟି କରିବା। ଆଗାମୀ ଇତିହାସ ରଚନା କରିବ କି ଭାରତବର୍ଷରେ 65 ବର୍ଷର ଶାସନ, 2014 ପୂର୍ବର ଶାସନ ଗୋଟେ ପର୍ଯ୍ୟାୟ, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଶାସନ 2014 ଠାରୁ ଆଉ ଏକ ପର୍ଯ୍ୟାୟ, ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର। ଆଜି ସମସ୍ତ ଯୋଜନା ଗରିବର କଲ୍ୟାଣ ପାଇଁ ହେଇଛି। ଏଇ କଥାଟା ଇତିହାସ ଲେଖିବାକୁ ବାଧ୍ୟ ହେବ। ଖାଲି ସେତିକି ନୁହେଁ, ସେ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଆଉ ସେ କାମଟା ସେ କରିକି ଦେଖେଇଛନ୍ତି। ସେ କେବଳ ଝାଡୁ ଧରି ନାହାନ୍ତି, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଝାଡୁ ଧରେଇଛନ୍ତି ଏବଂ କୋଭିଡ ନିୟନ୍ତ୍ରଣରେ ଭାରତ ସର୍ବୋତ୍କୃଷ୍ଟ ବୋଲି ଆମେରିକାର ରାଷ୍ଟ୍ରପତି ବି ସ୍ୱୀକାର କରିଛନ୍ତି, ସାରା ଦୁନିଆ ସ୍ୱୀକାର କରିଛି। ଭାରତର ଜନସଚେତନତାର ସ୍ତର ଯାହା, 135 କୋଟି ଲୋକଙ୍କର ବିଶାଳ ଭୂଖଣ୍ଡ, ସେଥିରେ ଯେତେବେଳେ ଆମେରିକା ୟୁରୋପ ଧୂଳିସାତ ହେଇଗଲା, ସେଥିରେ କୋଭିଡକୁ ଏପରି ଭାବରେ ମ୍ୟାନେଜ କରିଛନ୍ତି। କେବଳ ନୁହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ପୃଥିବୀର ଶତାଧିକ ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଠାରୁ ଆରମ୍ଭ କରି କୋଭିଡ ଟୀକା ପର୍ଯ୍ୟନ୍ତ ମାଗଣାରେ ଦେଇଛନ୍ତି। ଶୀଘ୍ର କୋଭିଡକୁ ପରାସ୍ତ କରିକିରି ଭାରତ ପୁଣି ଆତ୍ମନିର୍ଭରତାର ମନ୍ତ୍ରରେ ଦୀକ୍ଷିତ ହେଇକରି ଆଗେଇ ଚାଲିଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଅସାମାନ୍ୟ କୃତିତ୍ୱକୁ, ଏହି ସଫଳତାକୁ ଜନସାଧାରଣ ପାଖକୁ ନେବାକୁ ପଡ଼ିବ ଯେ ତାଙ୍କର ପ୍ରାଣ ସଙ୍କଟରୁ ରକ୍ଷା କରିଥିବା ଲୋକ କିଏ, ସେମାନେ ଜାଣିବା ଦରକାର। ଆମେ ଦେଖିଛେ, ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ କହିଥିଲେ, ଆମେ ଟୀକା ପ୍ରସ୍ତୁତ କରିବୁ, ଆସ୍ଫାଳନ କରିଥିଲେ, କିନ୍ତୁ ଟୀକା ତ ପ୍ରସ୍ତୁତ କରିପାରିଲେ ନାହିଁ। ପୃଥିବୀରେ କୌଣସି କମ୍ପାନୀ ବିଶ୍ୱାସ କଲେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ହେବା ପରେ ମଧ୍ୟ ଟୀକା ମିଳିପାରିଲା ନାହିଁ। ଟୀକା ଭାରତ ସରକାର ଦେଲେ, ନରେନ୍ଦ୍ର ମୋଦି ଦେଲେ, ମାଗଣାରେ ସମସ୍ତଙ୍କୁ ଦେଲେ, ସମସ୍ତଙ୍କର ଜୀବନ ରକ୍ଷା ହେଲା। ଖାଲି ସେତିକି ନୁହେଁ, ଆମେ ଯେଉଁ ଯେଉଁ ବିଷୟରେ କମ୍ ଥିଲୁ, ପିପିଇ କିଟ୍ ନଥିଲା, ଭେଣ୍ଟିଲେଟର ନଥିଲା, ସାନିଟାଇଜ ଥିଲା, ଏ ସବୁ ଗୁଡ଼ିକରେ ଶୀଘ୍ର ଆମେ ଆତ୍ମନିର୍ଭର ହେଲୁ ଏବଂ ବିଦେଶକୁ ରପ୍ତାନି କଲୁ। ମେକ୍ ଇନ୍ ଇଣ୍ଡିଆର ସଂକଳ୍ପ ନେଇକି ଭାରତ ଆଗେଇ ଚାଲିଲା। ଆଜି ଏ ବିଷୟରେ ଜନସଚେତନତା ପାଇଁ ଗ୍ରାମ ସ୍ତରରୁ, ବୁଥ ସ୍ତରରୁ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଭିଯାନ ହେବ, ପଦଯାତ୍ରା ହେବ, ଡୋର ଟୁ ଡୋର ସମ୍ପର୍କ ହେବ, ବିଶାଳ ଜନସଭାମାନ ସଂଗଠିତ ହେବ ଏବଂ ଲୋକଙ୍କୁ ଜଣାଇ ଦିଆଯିବ। ଏବଂ ଆମେ ସମସ୍ତେ ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନାର ବ୍ୟାପକ ପ୍ରଚାର ପ୍ରସାର କରିବୁ। ଆଜି କୋଭିଡ ସମୟରୁ ଆରମ୍ଭ କରିକି 3 ବର୍ଷ ପର୍ଯ୍ୟନ୍ତ ମାଗଣା ରେସନ ଦେଇକରି, ଏବେ ମଧ୍ୟ ମାଗଣା ରେସନ ଚାଲିଛି। ମୋଦି ସରକାର ଲୋକମାନଙ୍କୁ ଅନୁଗୃହୀତ ଖାଲି କଲେ ନାହିଁ, ଲୋକମାନଙ୍କୁ ଏନସିଓର କଲେ ଯେ ଭାରତ ସରକାର କାହାରିକୁ ବିନା ଖାଦ୍ୟରେ ମରିବାକୁ ଦେବେ ନାହିଁ। ସେହି ସମୟରେ ରେଳଗାଡ଼ି ବନ୍ଦ ହେଇଗଲା, ଉଡ଼ାଜାହାଜ ବନ୍ଦ ହେଇଗଲା, ବସ୍ ଟ୍ରକ୍ ବନ୍ଦ ହେଇଗଲା। ଏସବୁ ପରେ ବି ଜଣେ ଲୋକ ଖାଦ୍ୟ ବିନା ମରି ନାହିଁ, କୋଭିଡରେ ମରିଛନ୍ତି। କାହିଁକି ନା ଖାଦ୍ୟ ସାମଗ୍ରୀ ଦୋକାନକୁ ଯାଉଥିଲା, ମାଲ ବୁହା ଗାଡ଼ି ଚାଲିଥିଲା, ଜାହାଜ ଚାଲିଥିଲା, ଅକ୍ସିଜେନ ସିଲିଣ୍ଡର ନେଇକରି ଯାଉଥିଲେ ପାଇଲଟ ମାନେ, ସବୁ ପ୍ରକାର କାମ ଚାଲିଥିଲା। ଏବଂ ସଫେଇ କର୍ମଚାରୀ ଠାରୁ ଆରମ୍ଭ କରିକି ପାଇଲଟ ପର୍ଯ୍ୟନ୍ତ, ଡାକ୍ତର ଠାରୁ ଆରମ୍ଭ କରି ନର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ମାନିତ କରିକି, ସମ୍ବର୍ଦ୍ଧିତ କରିକି ଉତ୍ସାହିତ କରିଛନ୍ତି ଏବଂ ସାରା ଦେଶକୁ କୋଭିଡର ସେବାରେ ଯୋଡ଼ି ଦେଇଛନ୍ତି। ଲୋକମାନେ ଭଲେଣ୍ଟାରିଲି କାମ କରିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସାକାର କରିଛନ୍ତି। ସେବା ହିଁ ସଂଗଠନ ବୋଲି କହିକିରି ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ସେବା ପାଇଁ ପ୍ରେରିତ କରିଛନ୍ତି, ଦେଶବାସୀଙ୍କୁ ପ୍ରେରିତ କରିଛନ୍ତି। ଫଳରେ କୋଭିଡ ମ୍ୟାନେଜମେଣ୍ଟରେ ଆମେ ବହୁତ ସଫଳ ହେଲୁ ଏବଂ କୋଭିଡ ମ୍ୟାନେଜମେଣ୍ଟ ପରେ କୋଭିଡରେ ଯେଉଁ ଲକଡାଉନ ହେଇଥିଲା, ସେଥିରୁ ଲୋକଙ୍କୁ ଉଦ୍ଧାର କରିବା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଆରମ୍ଭ କରାଇଲେ। DDUGKY, skill India ମାଧ୍ୟମରେ ଗାଁ ଗହଳିରେ ପ୍ରଶିକ୍ଷଣ କରାଇଲେ, ଯାହାର ପରିଣାମ ସ୍ୱରୂପ ଅନେକ ଗରିବ ଲୋକଙ୍କୁ ନିଯୁକ୍ତି ମିଳିଲା, ନୂଆ ଭିତ୍ତିଭୂମି ସୃଷ୍ଟି ହେଲା। ଆଜି ଦ୍ରୁତ ଗତିରେ ଭାରତ ଆଗେଇ ଚାଲିଛି, ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେଲା। ଆମକୁ 200 ବର୍ଷ ଯେଉଁମାନେ ଶାସନ କରିଥିଲେ, ଅତ୍ୟାଚାର କରିଥିଲେ, ଲୁଣ୍ଠନ କରିଥିଲେ, ତାଙ୍କୁ ବି ଆମେ ଟପିଗଲୁ, ଇଂଲଣ୍ଡକୁ ପଛରେ ପକେଇଦେଲୁ ଏବଂ ଖୁବ୍ ଶୀଘ୍ର ଆମେ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଯାଉଛୁ। କୋଭିଡର ଏ ଭୟଙ୍କର ପ୍ରତିକ୍ରିୟା ସତ୍ତ୍ୱେ, ରୁଷିଆ ୟୁକ୍ରେନ ଯୁଦ୍ଧ ସତ୍ତ୍ୱେ ଆମର ଅର୍ଥନୈତିକ ଅଭିବୃଦ୍ଧି ଆଶ୍ଚର୍ଯ୍ୟ କଲା ଭଳି ହେଇଛି। ଏବଂ ଏଠି ଆହୁରି ଗୋଟେ ଆନନ୍ଦର କଥା, ଯେଉଁମାନେ ଆମକୁ 200 ବର୍ଷ ଶାସନ କରୁଥିଲେ, ସେମାନଙ୍କ ଶାସନ ଫେଲ୍ ମାରିଗଲା, ସରକାର ଭାଙ୍ଗିଗଲା, ଛାଡ଼ିକି ପ୍ରଧାନମନ୍ତ୍ରୀ ପଳେଇଲେ, ତାଙ୍କୁ ଶାସନ କରୁଛନ୍ତି ଆଉ ଜଣେ ଭାରତୀୟ। ପୁଣି ଭାଇମାନେ, ଆଜି ଆମର ଉଭୟ ପାର୍ଶ୍ୱରେ, ଆମ ଚାରିପାଖରେ ଯେତେ ଦେଶ ଅଛି, ତାଙ୍କର ଅବସ୍ଥା ଶୋଚନୀୟ। ଆଜି ଇଂଲଣ୍ଡ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ସରକାର ଫେଲ୍ ହେଇଯାଉଛି। କିନ୍ତୁ ଭାରତବର୍ଷର ସରକାର ଆଜି ଦୃଢ଼ ପଦକ୍ଷେପରେ ଆଗେଇ ଚାଲିଛି ଆଉ ଦେଶବାସୀଙ୍କୁ ନେତୃତ୍ୱ ଦେଉଛି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ସରକାର ଅନୁଦାନ ଦେଉ, ରାଜ୍ୟ ସରକାର ତାକୁ ନିଜ ନାଁରେ ଚଲେଇଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ଚଲେଇଥିଲେ, ବିଜୁବାବୁଙ୍କ ମୁଣ୍ଡ ରଖିକିରି ଚଲାଉଥିଲେ ଏବଂ ଧରା ପଡ଼ିଲେ। ଧରା ପଡ଼ିବା ପରେ ବି ଚୋରା ଲୁଚାରେ ଚାଲିଛି ଏବଂ କେନ୍ଦ୍ରୀୟ ଟିମ୍ ଆସିକିରି ଏମ୍ପି ମାନଙ୍କର ଅଭିଯୋଗ କ୍ରମେ ତଦନ୍ତ କରିକିରି ଅନେକ ଦୁର୍ନୀତିକୁ ଧରିଛନ୍ତି। ମଲା ଲୋକ ନାଁରେ ଘର ହେଇଛି, ଅଧା ଘର ହେଇକି ପଇସା ଉଠେଇ ନିଆଯାଇଛି, ମୁଟେ ନ ହେଇକି ବିଲ୍ ହେଇଯାଇଛି, ବାପ ବୋଉକୁ ଘର ଦିଆଯାଇଛି, ନିମ୍ନମାନର କାମ ହେଇଛି ଏବଂ ଯୋଗ୍ୟ ଲୋକକୁ ନ ଦେଇକି ଅଯୋଗ୍ୟ ଲୋକକୁ ଦିଆହେଇଛି। ସରକାରୀ ଚାକିରି କରିଥିବା ଲୋକ ଘର ପାଇଛି, ଗରିବ ଲୋକ ବଞ୍ଚିତ ହେଇଛନ୍ତି। ଏହିପରି ସବୁ ତାଙ୍କର ଫାଇଣ୍ଡିଂ ସେମାନେ ଦେଇଛନ୍ତି। କେନ୍ଦ୍ର ସରକାର ସମ୍ପୃକ୍ତ ବିଡିଓଙ୍କ ବିରୁଦ୍ଧରେ ଏଫଆଇଆର କରିବା ପାଇଁ କହିଛନ୍ତି। ରାଜ୍ୟ ସରକାର ତାକୁ କିଛି କରୁନାହାନ୍ତି, ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନାହିଁ, କାରଣ ସଲାସୁତୁରାରେ କାମ ଚାଲିଛି। ଇଏ ଲୋକଙ୍କ ପାଖକୁ ଯିବ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଓଡ଼ିଶା ସର୍ବାଧିକ ପାଇଛି, ଏତେ କେବେ ପାଇନଥିଲା। ଆମେ ଏଇ ଲକ୍ଷ ଲକ୍ଷ ଘରକୁ ଠିକ ଭାବରେ ଲୋକଙ୍କୁ ବିତରିତ ହଉ, ଏଥିପ୍ରତି ଆମେ ଧ୍ୟାନ ଦେବା। ପିଏମ୍ କିଷାନ ଯୋଜନାରେ ଆଜି ଗୋଟେ ସେକେଣ୍ଡରେ କୋଟି କୋଟି ଲୋକଙ୍କ ଖାତାକୁ ପଇସା ଚାଲିଯାଉଛି। କାହିଁକି ହେଉଛି? ଡିବିଟି ଦ୍ୱାରା ଏଟା ହେଇପାରୁଛି। ଦିନେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ କହୁଥିଲେ ଯେ ଆମେ 100 ଟଙ୍କା ପଠେଇଲେ ଲୋକ ପାଖରେ 15 ଟଙ୍କା ପହଞ୍ଚୁଛି, ମାନେ 85 ଟଙ୍କା ବ୍ୟୁରୋକ୍ରାସି ତାଙ୍କ କର୍ମୀମାନେ ଖାଇଯାଉଛନ୍ତି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କଲେ? ରାଜୀବ ଗାନ୍ଧୀ ଏହାର କୌଣସି ପ୍ରତିକାର ବାହାର କରିପାରିନଥିଲେ, ହତାଶା ବ୍ୟକ୍ତ କରିଥିଲେ। କିନ୍ତୁ ଆଶାର ଦୂତ, ଅସମ୍ଭବର ମହାନାୟକ ନରେନ୍ଦ୍ର ମୋଦିଜୀ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍ ମାଧ୍ୟମରେ 300 ଯୋଜନାର ପଇସା ସିଧାସଳଖ ଲୋକଙ୍କ ଖାତା ଯିବାକୁ ବ୍ୟବସ୍ଥା କରିଦେଲେ। କୋଭିଡ ସହାୟତା ଲୋକଙ୍କ ଖାତାକୁ ଗଲା, ମହିଳା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା। ଅନ୍ୟାନ୍ୟ ସବୁ ଯୋଜନା, ମନରେଗା ପଇସା ହଉ, ଗ୍ୟାସ୍ ସବସିଡି ହଉ, ସବୁ ଖାତାକୁ ଗଲା। ଏବେ ପ୍ରଶ୍ନ ଉଠୁଛି, ଏହା କିପରି ସମ୍ଭବ ହେଲା? କାରଣ ବର୍ଷେ ଦେଢ଼ ବର୍ଷ ଭିତରେ 48 କୋଟି ଖାତା ଖୋଲିଦିଆଗଲା, ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା। ଇଏ ଗୋଟେ ଅସମ୍ଭବ କଥା। ଦେଶର 50% ଲୋକ ଦେଶର ଅର୍ଥତନ୍ତ୍ର ସହିତ ଜଡ଼ିତ ନଥିଲେ। ଆଜି ରୋଜଗାର କଲେ, କାଲିକି ମଦ ପିଇଦେଲେ, ତାରନକୁ ସ୍ତ୍ରୀକୁ ମାଡ଼ ହେଲା ପଇସା ନାହିଁ ବୋଲି। କିନ୍ତୁ ମାନେ ପ୍ରଧାନମନ୍ତ୍ରୀ ସଞ୍ଚୟର ବ୍ୟବସ୍ଥା କରିଦେଲେ, ଜମା କରିକି ନିଜର ଆର୍ଥିକ ଅବସ୍ଥାର ଉନ୍ନତି କରିବା ବ୍ୟବସ୍ଥା କରିଦେଲେ, ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା କରିଦେଲେ ଏବଂ ଏଥିରେ ସର୍ବାଧିକ ଅଧାରୁ ଅଧିକ ହେଉଛନ୍ତି ମହିଳା ଖାତା ଧାରକ। ମହିଳାମାନେ ଏଥିରେ ସୁରକ୍ଷିତ ହେଲେ। ଜଳଜୀବନ ମିଶନ ଦ୍ୱାରା ଆଜି ଘର ଘରକୁ ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଲା, ଏଥିରେ ଅଧିକାଂଶ ଘରକୁ ପାଣି ଗଲାଣି, ଆଉ ବାକି ଘରକୁ ଯିବ। ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଘରକୁ ପାଇପ୍ ପାଣି ଦେଇନଥିଲେ। ଗ୍ରାମାଞ୍ଚଳରେ 2% ଥିଲା ୱାଟର ସପ୍ଲାଇ କନେକ୍ସନ, ଆଜି 100% ୱାଟର ସପ୍ଲାଇ କନେକ୍ସନ 24 ମସିହା ସୁଦ୍ଧା ହେବ। ଏ ସଂକଳ୍ପ ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ପୁରା ପ୍ରଶାସନକୁ ଦୌଡ଼େଇ ଚାଲିଛନ୍ତି। ପଞ୍ଚାୟତରେ ଆଜି କୌଣସି ଗଣତନ୍ତ୍ର ନାହିଁ। ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତକୁ ଯେଉଁ ଅଧିକାର ଦିଆହେଇଥିଲା, ଲୋକମାନଙ୍କୁ ଯେଉଁ ଅଧିକାର ଦିଆହେଇଥିଲା, ତାକୁ ଓଡ଼ିଶା ସରକାର ହତ୍ୟା କରିଦେଲେ, ଗଣତନ୍ତ୍ରର ହତ୍ୟା କରିଦେଲେ, ସତ୍ୟର କଣ୍ଠରୋଧ କରିଦେଲେ। ଆଜି ଗ୍ରାମ ସଭା, ପଲ୍ଲୀ ସଭାର କୌଣସି ଗୁରୁତ୍ୱ ନାହିଁ। ଆଜି ଯେକୌଣସି ଜଣେ ପାର୍ଟି ୱାର୍କର ଗୋଟେ ପ୍ରସ୍ତାବ ଦେଇଦେବ, ତାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଦେବେ ଏବଂ ସେ କାମଟା ଡିପାର୍ଟମେଣ୍ଟାଲି ହେବ। ପଲ୍ଲୀ ସଭାରେ ଆଉ ବେନିଫିସିଆରୀ ଚୟନ କରାହଉନି, ଭିଏଲ୍ଏଲ୍ ଚୟନ କରାହଉନି। ଗଣତନ୍ତ୍ର ନିହତ ହେଇଗଲା। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଇଏ ଜନଜାଗରଣ ହେବ। ପଞ୍ଚାୟତର କ୍ଷମତା ଫେରସ୍ତ କର, ପଞ୍ଚାୟତ ରାଜକୁ ଶକ୍ତିଶାଳୀ କର, ଗ୍ରାମ ସଭାକୁ ସୁଦୃଢ଼ କର, ଜନତାର ସ୍ୱରକୁ ଶାଣିତ କର। ଏଥିପାଇଁ ବ୍ୟାପକ ଆନ୍ଦୋଳନ ହେବ, ବ୍ୟାପକ ଜନଜାଗରଣ ହେବ। ଆଜି ଇଞ୍ଜିନିୟର ମାଧ୍ୟମରେ ଦେଶର ପଇସା ଲୁଟ୍ କରିବା ପାଇଁ ବ୍ୟବସ୍ଥା ହେଇଛି, ପାର୍ଟିକୁ ଦିଅ। ଖାଲି ସେତିକି ନୁହେଁ, ଧାନ ମଣ୍ଡିରେ ଆଜି ଭୟଙ୍କର ଦୁର୍ନୀତି ହେଉଛି।
ଆମେ ତ ନିଜେ ଧରିଛୁ, ଫଲ୍ସ ଟୋକନ କରିକିରି 600 ଲୋକଙ୍କର ଧାନ ମାରୁଥିଲେ। କୋଅପରେଟିଭ ସେକ୍ରେଟାରୀ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ତାଙ୍କୁ ଆରେଷ୍ଟ କଲେ ନାହିଁ। ଏଫଆଇଆର କରିକିରି ଆମେ ବହୁତ ଦାବି କଲୁ, ଆରେଷ୍ଟ କରାଗଲା ନାହିଁ। କାହିଁକି? ଏଥିପାଇଁ ଓଡ଼ିଶା ସରକାରଙ୍କୁ ଆଜି 4.5 କୋଟି ଓଡ଼ିଆ ଜବାବ ମାଗିବେ। ରେଳ, ରାସ୍ତା ଏବଂ ବିମାନ ସେବା ଏସବୁ କ୍ଷେତ୍ରରେ ଆଜି ବ୍ୟାପକ ଭିତ୍ତିଭୂମିର ବିସ୍ତାର ହେଇଛି। ରେଳରେ ଯାହା ହେଇଛି ଏଟା ଅକଳ୍ପନୀୟ। ପୂର୍ବରୁ 2013 ମସିହା ବେଳକୁ ଆମେ ପ୍ରାୟ 750 କୋଟି ଟଙ୍କା ରେଳ ଅନୁଦାନ ପାଇଥିଲୁ। ଅଧିକ ଅନୁଦାନ ମାଗିବା ପାଇଁ ଆମର କିଛି ଏମଏଲଏ, ଏମପି ସରକାର ଦଳର ବି ଯାଇଥିଲେ। ତାଙ୍କୁ ସେତେବେଳର ପ୍ରଧାନମନ୍ତ୍ରୀ ବଡ଼ ନିରାଶ କରି କହିଲେ, ଟଙ୍କା ଗଛରେ ଫଳୁନାହିଁ। ବନ୍ୟା ବାତ୍ୟାର ସାହାଯ୍ୟ ମାଗିବାକୁ ଯାଇଥିଲେ, କହିଲେ ଟଙ୍କା ଗଛରେ ଫଳୁନାହିଁ। ଆଜି ଦିଟା କ୍ଷେତ୍ରରେ ଦେଖନ୍ତୁ, ମାଗିବା ପୂର୍ବରୁ ସହାୟତା ପହଞ୍ଚି। ଫନି ହଉ, ତିତଲି ହଉ, ୟାସ ହଉ, ବନ୍ୟା ବାତ୍ୟା ହେଲା, 24 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ଏଠି ହାଜର। ଆକଳନ କରିବା ପୂର୍ବରୁ 1000 କୋଟି ଟଙ୍କାର ଅନୁଦାନ ଘୋଷଣା କରିଦେଉଛନ୍ତି। ପୁରା ଆକଳନ ହେଲା ପରେ ବାକି ସହାୟତା ଦିଆଯିବ ବୋଲି କହୁଛନ୍ତି। ଟଙ୍କା ସାଙ୍ଗେ ସାଙ୍ଗେ ଆସୁଛି। ଏପରି କେବେ ହେଲେ ଦେଖାଯାଇ ନଥିଲା, ଅନପ୍ରେସିଡେଣ୍ଟେଡ। ଏଠି ନୁହେଁ, ସାରା ଦେଶରେ ଏପରି ହେଉଛି। କେଉଁଠି କେଉଁ ଦଳର ସରକାର ଅଛି ବାଛ ବିଚାର କରିବା ଏଟା ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ଜାତକରେ ନାହିଁ। ସମସ୍ତଙ୍କୁ ସମବିଚାର। ଏବଂ ଖାଲି ସେତିକି ନୁହେଁ, ଫାଇନାନ୍ସ କମିଶନ ପଇସା ହଉ ବା ଅନ୍ୟ ଯେକୌଣସି ପଇସା ହଉ, ଆମେ ସର୍ବାଧିକ ସହାୟତା ପାଉଛୁ। ଓଡ଼ିଶା ଏପରି କେବେ ହେଲେ ଗୁରୁତ୍ୱ ପାଇନଥିଲା। ଓଡ଼ିଶାର ଆଜି ଅଧିକାଂଶ ଆଇଏଏସ୍ ଅଫିସର ବିଭିନ୍ନ ଟପ୍ ପୋଷ୍ଟରେ ଅଛନ୍ତି। ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ, ଫିସରୀ କୁହନ୍ତୁ, ଏମଏସଏମଇ କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ଆଇଏଏସ୍ ଅଫିସର ଓଡ଼ିଆ ଆଜି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସର୍ବୋଚ୍ଚ ଅଧିକାର ଅଛନ୍ତି। ଆଜି ସିଏଜି ଜଣେ ଓଡ଼ିଆ ଅଛନ୍ତି, ଗିରୀଶ ମୁର୍ମୁ। ଆଜି ରାଷ୍ଟ୍ରପତି ଜଣେ ଓଡ଼ିଆ ଅଛନ୍ତି। ତିନି ତିନି ଜଣ ଓଡ଼ିଆ ରାଜ୍ୟପାଳ ହେଲେ। ଓଡ଼ିଶାକୁ ଏପରି ସମ୍ମାନ କେବେ ହେଲେ ମିଳିନଥିଲା। ଓଡ଼ିଶାର ଅନେକ ଅଜ୍ଞାତ ପ୍ରତିଭା, ଲୁକାୟିତ ପ୍ରତିଭାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିଛନ୍ତି ମାନ୍ୟବର ମୋଦି। ବକ୍ସି ଜଗବନ୍ଧୁଙ୍କୁ ତ ଓଡ଼ିଶା ସରକାର ଭୁଲି ଯାଇଥିଲେ, ମାନ୍ୟବର ମୋଦି ତାଙ୍କୁ ପ୍ରତିଷ୍ଠିତ କଲେ। ଆଜି ସେ ଯମୁନା ସିଂ ହଉ କିମ୍ବା ହଳଧର ନାଗ ହୁଅନ୍ତୁ, ଏମାନଙ୍କୁ ସାରା ଦୁନିଆରେ ପ୍ରତିଷ୍ଠିତ କଲେ, ଏମାନଙ୍କ ସମ୍ମାନ ବଢ଼େଇଲେ, ଓଡ଼ିଆର ସମ୍ମାନ ବଢ଼େଇଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ଆଜି ବ୍ୟାଙ୍କ ପଦ୍ମ ପୁରସ୍କାର ସର୍ବାଧିକ ଆଜି ଓଡ଼ିଶାର ଗାଁ ଗହଳିର ଲୋକମାନେ ପାଇଛନ୍ତି ମାନ୍ୟବର ମୋଦିଙ୍କ କୃପାରୁ। ଏବଂ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଆଜି ଓଡ଼ିଶାର ଶହ ଶହ ଗାଁ 40 ଲକ୍ଷ, 50 ଲକ୍ଷ ଟଙ୍କା ପାଇକରି ଭିତ୍ତିଭୂମିର ବିକାଶ କରିଛନ୍ତି, ଯେଉଁମାନେ ହରିଜନ ଅଧ୍ୟୁଷିତ ଗାଁ, ଆଦିବାସୀ ବହୁଳ ଗାଁ ଗୁଡ଼ିକ ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଯୋଜନାରେ 20-25 ଲକ୍ଷ ଟଙ୍କା ଗୋଟେ ଗୋଟେ ଗାଁ ପାଇକରି ଆଜି ବିକାଶକୁ ତ୍ୱରାନ୍ୱିତ କରିଛନ୍ତି। 57ଟି ରେଳ ଷ୍ଟେସନର ଅପଗ୍ରେଡେସନ ହେଇଛି, ଅନେକ ଗୁଡ଼ିଏ ୱାର୍ଲଡ କ୍ଲାସ ରେଳ ଷ୍ଟେସନ ନିର୍ମାଣ କାମ ଚାଲିଛି। ଏବଂ ଜି-20 ଆଜି ଏକ ଐତିହାସିକ ଘଟଣା। ପୃଥିବୀରେ ଅନେକ ଦେଶ ଜି-20ର ଅଧ୍ୟକ୍ଷତା କରିଛନ୍ତି, କିନ୍ତୁ ତାକୁ ପୃଥିବୀରେ କେହି ଲୋକ ଜାଣିପାରିନାହାନ୍ତି। ଭାରତ ଜି-20ର ଅଧ୍ୟକ୍ଷତା ପାଇଲା ଏବଂ ଏଟା ସାରା ବିଶ୍ୱବ୍ୟାପୀ ଘଟଣା ହେଇଯାଇଛି। ଭାରତରେ ଏପରି ବହୁତ ଜାଗାରେ ସଭା ସମିତି ମାନ ପ୍ରାକ୍ ପ୍ରସ୍ତୁତି ଚାଲିଛି। ବୈଜ୍ଞାନିକ, ଡାକ୍ତର, ବ୍ୟବସାୟୀ, ବ୍ୟୁରୋକ୍ରାଟ, ନେତା ସମସ୍ତେ ମିଶିକିରି ୟାକୁ ଏକ ବିଶ୍ୱବ୍ୟାପୀ ଘଟଣାବଳୀ କରିବାକୁ ଯାଉଛନ୍ତି। ମାନ୍ୟବର ମୋଦିଜୀଙ୍କର ପ୍ରେରଣାରେ ଓଡ଼ିଶାରେ ମଧ୍ୟ ଜି-20ର ଆୟୋଜନ ଚାଲିଛି। ଆପଣମାନେ ମଝିରେ ମଝିରେ ଦେଖୁଥିବେ, ରେଳ ଷ୍ଟେସନରେ, ବିମାନ ବନ୍ଦରରେ କିପରି ପ୍ରସ୍ତୁତି ହେଉଛି, ନାଚ ଗୀତ, ଜି-20ର ପ୍ରସ୍ତୁତି। ଏଥିରେ କ'ଣ ହବ? ଏ ଜି-20ର ଅଧ୍ୟକ୍ଷତା ଭାରତ ପାଇଛି। 19ଟା ଦେଶ, ୟୁରୋପିଆନ ୟୁନିୟନ, ତା ଛଡ଼ା 10ଟା ଦେଶକୁ ମୋଦିଜୀ ନିମନ୍ତ୍ରଣ କରୁଛନ୍ତି। ଏମାନେ ସମସ୍ତେ ଏଠି ଆସିକିରି ଓଡ଼ିଶାର, ଭାରତବର୍ଷର କଳା, ସଂସ୍କୃତି, ବିଜ୍ଞାନ, ଗୌରବମୟ ଅତୀତ ବିଷୟରେ ଜାଣିବେ। ଭାରତବର୍ଷର ବ୍ରାଣ୍ଡ ତିଆରି ହେବ। ଆଉ ଏଇ ସମୟରେ ମାନ୍ୟବର ମୋଦି ଘୋଷଣା କଲେ, ସେ ଦେଶର ଯେଉଁ ବୈଜ୍ଞାନିକ ଆସିବେ, ସେ ଦେଶର ବ୍ୟୁରୋକ୍ରାଟ ଆସିବେ, ଶିଳ୍ପପତି ଆସିବେ, ବ୍ୟାପାରୀ ଆସିବେ, ନେତା ଆସିବେ, ରାଷ୍ଟ୍ର ମୁଖ୍ୟ ଆସିବେ, ସେମାନେ ଏଠି ଦେଖିକିରି ଚମତ୍କୃତ ହେବେ, ଭାରତ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେବେ ଏବଂ International Year of the Millet କରିବା ପାଇଁ ମାନ୍ୟବର ମୋଦି ନିବେଦନ କଲେ। ଯେମିତି ଇଣ୍ଟରନ୍ୟାସନାଲ ଇୟର ଅଫ ଯୋଗ ପାଇଁ ନିବେଦନ କରିଥିଲେ, ଦୁନିଆ ମାନିଗଲା, ସେମିତି ଦୁନିଆ ସ୍ୱୀକାର କଲା ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ୍। A millet ହେଲେ କ'ଣ ହବ? ଆମେ ଆଜି ଗୋଟେ ପ୍ରୋଟିନ ପାଉଡର କରିଦେଲେ, କହିଲେ 60 ବର୍ଷର ବୁଢା 22 ବର୍ଷର ଯୁବକ ହେଇଯିବ। ୟୁରୋପ ବାଲା କହିଦେଲେ, ତାକୁ ପାଗଳ ଭଳିଆ ଲୋକ କିଣି ଖାଉଛନ୍ତି 5000 ଟଙ୍କା ଦେଇକିରି। କିଏ ତାକୁ ପରୀକ୍ଷା କରିଛି? ତାର କ'ଣ ପୋଷକ ତତ୍ତ୍ୱ ଅଛି, ଲାବୋରେଟୋରୀ ଟେଷ୍ଟିଂ କରିଛି? କେହି କରିନି। କାହିଁ ସାହେବ କହିଦେଲେ ତାଙ୍କ ବାକ୍ୟ ପ୍ରମାଣ। କିନ୍ତୁ ଆମ ଓଡ଼ିଶାରେ, ଆମ ଭାରତ ବର୍ଷରେ ଥିବା ଯେଉଁ ମିଲେଟ୍ 10-15 ପ୍ରକାର ଅଛି, ମାଣ୍ଡିଆ, ଯ, ବାଜରା, ସୁଆଁ, ୟାକୁ କେହି ଜାଣିନି। ମୋଦିଜୀ ୟାକୁ ବିଶ୍ୱବିଖ୍ୟାତ କରେଇଲେ। ଏଥିରେ ଯେଉଁ ପୋଷକ ତତ୍ତ୍ୱ ଅଛି, ବୈଜ୍ଞାନିକ ପ୍ରମାଣର ଆଧାରରେ ତାକୁ ସାବ୍ୟସ୍ତ କରିଦେଲେ। ଏଠି ଆମେରିକାର ରାଷ୍ଟ୍ରପତି ଆସିଲେ ଖାଇବେ, ଜର୍ମାନୀର ଚାନ୍ସେଲର ଖାଇବେ, ଚାଇନା ରୁଷିଆର ରାଷ୍ଟ୍ରପତି ଖାଇବେ, ଜାପାନର ଶାସନ ମୁଖ୍ୟ ଖାଇବେ, ଜାପାନର ପ୍ରଧାନମନ୍ତ୍ରୀ ଅର୍ଡର କରିବେ, ଆମେରିକାର ରାଷ୍ଟ୍ରପତି ଅର୍ଡର କରିବେ, ଓଡ଼ିଶାର କନ୍ଧମାଳ, କୋରାପୁଟର ଗରିବ ଆଦିବାସୀ ଚାଷୀ ପକେଟକୁ ପଇସା ଆସିବ, ଗରମ ହବ। ଆଉ ସବୁ ଜିଲ୍ଲାରେ ମିଲେଟ୍ର ଚାଷ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଏକ ବିଶ୍ୱବ୍ୟାପୀ ଗ୍ଲୋବାଲ ମାର୍କେଟ, ଉତ୍ସାହପ୍ରଦ ମାର୍କେଟ ତିଆରି ହେଉଛି ଭାରତବର୍ଷ ପାଇଁ। ଏହି ସବୁ ବିଷୟରେ ଆମେ ଜନଜାଗରଣ କରିବୁ। ଗୋଟେ ଆୟୁଷ୍ମାନ ଭାରତରେ ମାନ୍ୟବର ମୋଦି ପ୍ରତ୍ୟେକ ଗରିବ ଲୋକ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କଲେ। ପ୍ରତ୍ୟେକ ଗରିବ ପରିବାର ପାଇବ 5 ଲକ୍ଷ ଟଙ୍କା। କିନ୍ତୁ ଓଡ଼ିଶା ସରକାର ତାକୁ ସ୍ୱୀକାର ନ କରିବା କାରଣରୁ ଓଡ଼ିଶାର ଗରିବ ଲୋକ ତାର ଲାଭ ପାଇପାରୁନାହାନ୍ତି। ଓଡ଼ିଶାର ଯେଉଁ ଦାଦନ ଖଟିବାକୁ ଯାଇଛି ଶ୍ରମିକ, କେରଳ, ଦିଲ୍ଲୀ, ବମ୍ବେ, କଲିକତାରେ ବୁଲୁଛି ଅସହାୟ ହେଇକରି, heart operation, kidney operation, tumour operation, brain operation ହବ, କ୍ୟାନ୍ସର ଅପରେସନ ହବ, ପଇସା କୋଉଠୁ ଆଣିବ? ବିଜୁ ସ୍ୱାସ୍ଥ୍ୟ ବୀମା କାମ କରିବ ନାହିଁ। ବିଜୁ ସ୍ୱାସ୍ଥ୍ୟ ଯୋଜନା ଫେଲ୍ ଓଡ଼ିଶା ସୀମା ବାହାରେ। କିନ୍ତୁ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଯେଉଁଠି ଥାଅ, ସରକାରୀ ବେସରକାରୀ ହସ୍ପିଟାଲରେ ଆରାମଦାୟକ ଚିକିତ୍ସା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରିବ। ଓଡ଼ିଶା ସରକାର ଯେମିତି କାଳିଆ ଯୋଜନାକୁ ଟେକ୍ କରିଦେଇଛନ୍ତି, ପିଏମ୍ କିଷାନ 10 ଲକ୍ଷ ଦେବେ କହୁଥିଲେ, 10,000 ଦେବେ କହୁଥିଲେ, 4,000 ଦେଇ କାମ ଚଳେଇ ଦେଉଛନ୍ତି ଏଠୁ 6,000 ପାଇକି। ସେମିତି ଓଡ଼ିଶା ସରକାର ତାକୁ କରନ୍ତୁ। କେନ୍ଦ୍ର ସରକାର ବାରମ୍ବାର କହିସାରିଲେଣି, ତୁମେ ତା ସହିତ ତମ ବୀମା ଲୋଗ ବି ଯୋଡ଼ି ଦିଅ, ନୋ ପ୍ରୋବ୍ଲେମ। କିନ୍ତୁ ଓଡ଼ିଶା ସରକାର ତାକୁ କରୁନାହାନ୍ତି। ଫଳରେ କ'ଣ ଅସୁବିଧା ହେଉଛି? ଗରିବ ଲୋକ ଯଦି କେନ୍ଦ୍ରରୁ 5 ଲକ୍ଷ ପାଇକି ଚିକିତ୍ସା ହେଇଗଲା, ଏଥିରେ ନବୀନ ବାବୁଙ୍କର କ'ଣ ଅସୁବିଧା ହେଉଛି? ଏ ବିଷୟରେ ଜନଜାଗରଣ କରାଯିବ। ଓଡ଼ିଶାବାସୀ ଚାପ ସୃଷ୍ଟି କରିବେ, ଆମକୁ 5 ଲକ୍ଷ ଟଙ୍କା ସହାୟତା ଦେବାର ବ୍ୟବସ୍ଥାରୁ ତୁମେ ବଞ୍ଚିତ କରିପାରିବନି, ଆମକୁ ଆମ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିପାରିବନି, କେନ୍ଦ୍ରୀୟ ଯୋଜନାକୁ ହଡପ କରିକି ନିଜ ନାଁରେ ଚଲେଇ ପାରିବନି। ତେଣୁ ଆମେ ବ୍ୟାପକ ଜନଜାଗରଣ କରିବୁ, ଲୋକଙ୍କର ଆକ୍ରୋଶ ତିଆରି କରିବୁ, ଏ ସରକାର ଉପରେ ପ୍ରହାର କରିବୁ। ଗୋଟାଏ ଦୁର୍ନୀତିଗ୍ରସ୍ତ, ଅପାରଗ, ଭ୍ରଷ୍ଟାଚାରୀ ସରକାରକୁ ଧରାଶାୟୀ କରିକିରି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ବ୍ୟାପକ ଜନଜାଗରଣ କରାଯିବ ଏବଂ ଏହି ଅଳ୍ପ ସମୟ ଭିତରେ ଆମେମାନେ ବ୍ୟାପକ ଜନଜାଗରଣ କରିକିରି ଏ ସଫଳତାକୁ ହାସଲ କରିବୁ। ଓଡ଼ିଶାର କୋଣ ଅନୁକୋଣରେ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ, ରାୟବଣିଆ ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଗ୍ରତ ହେବେ, ସିଂହ ହୁଙ୍କାର କରିବେ, ବଜ୍ର ନିନାଦ କରିବେ ଏବଂ ଓଡ଼ିଶାରେ ସରକାରକୁ ଧରାଶାୟୀ କରିବେ, ଭାରତୀୟ ଜନତା ପାର୍ଟିର ଶାସନ ଆଣିବେ।